Prime Minister of the Republic of India, may I request protocol to escort His
କଡ଼ା ସନ୍ଦେଶ। ଆତଙ୍କବାଦ ପ୍ରସଙ୍ଗରେ ପରୋକ୍ଷରେ ପାକିସ୍ତାନକୁ ଟାର୍ଗେଟ। ଆତଙ୍କବାଦୀଙ୍କୁ ବ୍ୟବହାର କଲେ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଆଫଗାନିସ୍ତାନରେ ହିନ୍ଦୁ ଓ ଶିଖଙ୍କ ସୁରକ୍ଷା ଦିଗରେ ଭାରତ ପ୍ରତିବଦ୍ଧ। ଆଫଗାନିସ୍ତାନରେ ମହିଳା ଓ ଶିଶୁଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉ। ବିଶ୍ୱ ସମୁଦାୟ ଏ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଜାତିସଂଘ ସାଧାରଣ ପରିଷଦର 76ତମ ବୈଠକରେ ପ୍ରଧାନମନ୍ତ୍ରୀ ଦେଲେ ବଡ଼ ସନ୍ଦେଶ। ମୋଦି ଦେଇଛନ୍ତି ଆତଙ୍କୀଙ୍କ ବିରୋଧରେ ରଣହୁଙ୍କାର। ପୁରା ବିଶ୍ୱକୁ ସମ୍ବୋଧନ କରି କହିଛନ୍ତି, ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ କେବେ ବି ବରଦାସ୍ତ କରାଯିବନି। ବିଶ୍ୱର ନିରାପତ୍ତା ଦିଗରେ ଆମକୁ ଦୃଢ଼ ପଦକ୍ଷେପ ନେବାକୁ ହେବ। ଆତଙ୍କବାଦୀଙ୍କୁ ରାଜନୀତିର ହତିଆର ଭାବେ ବ୍ୟବହାର କରାଯାଉଛି। ସମୟ ଅନୁସାରେ ପଦକ୍ଷେପ ନ ନେଲେ ଆତଙ୍କରାଜ ସୃଷ୍ଟି ହେବ।
ये सुनिश्चित किया जाना बहुत जरूरी है कि अफगानिस्तान की धरती का इस्तेमाल आतंकवाद फैलाने और आतंकी हमलों के लिए न हो। हमें इस बात के लिए भी सतर्क रहना होगा कि वहां की नाजुक स्थितियों का कोई देश अपने स्वार्थ के लिए एक टूल की तरह इस्तेमाल करने की कोशिश न करें। इस समय अफगानिस्तान की जनता को, वहां की महिलाओं और बच्चों को, वहां की माइनॉरिटीज को मदद की जरूरत है और इसमें हमें अपना दायित्व निभाना ही होगा।
ସେହିପରି ଭାରତର ପ୍ରଗତିରେ ବିଶ୍ୱର ବିକାଶ ନିହିତ ଥିବା କଥା ମଧ୍ୟ ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଭାରତର ବିକାଶ ବିଶ୍ୱର ବିକାଶ। ସ୍ୱାଧୀନତାର 75 ବର୍ଷରେ ପଦାର୍ପଣ କରିଛି ଭାରତ। ଭାଇବ୍ରେଣ୍ଟ ଡେମୋକ୍ରେସିର ପ୍ରକୃତ ପରିଭାଷା ବୁଝାଇଥିଲେ ମୋଦି। ଭାରତ ବିକାଶ ଦିଗରେ ଅଗ୍ରସର ହେଉଛି। ଭାରତରେ ବାସହୀନ ପରିବାରକୁ ବାସଘର ମାଲିକରେ ପରିଣତ କରାଯାଇଛି। 17 କୋଟିରୁ ଅଧିକ ପରିବାରରେ ବିଶୁଦ୍ଧ ଜଳ ପହଞ୍ଚାଇବାର ଅଭିଯାନ ଚାଲିଛି। 7 ବର୍ଷରେ 43 କୋଟି ଲୋକ ବ୍ୟାଙ୍କ ସୁବିଧା ସହିତ ଯୋଡ଼ି ହୋଇଛନ୍ତି।
आज विश्व का हर छठा व्यक्ति भारतीय है। जब भारतीयों की प्रगति होती है तो विश्व के विकास को भी गति मिलती है। When India grows, the world grows. When India reforms, the world transforms. Bharat में हो रहे साइंस और टेक्नोलॉजी आधारित इनोवेशंस विश्व की बहुत मदद कर सकते हैं। हमारे टेक सॉल्यूशंस का स्केल और उनकी कम लागत दोनों अतुलनीय है।
ସେହିପରି ପ୍ରଧାନମନ୍ତ୍ରୀ କହିଛନ୍ତି, ବିଶ୍ୱର କୋଣ ଅନୁକୋଣରେ ଭାରତୀୟ ଲୋକେ ବାସ କରୁଛନ୍ତି। ଆଉ ଯେତେବେଳେ ଭାରତର ବିକାଶ ହେବ, ସେତେବେଳେ ବିଶ୍ୱର ବିକାଶ ହେବ। ଦିନକରେ କୋଟିଏ ଟିକାକରଣର ରେକର୍ଡ ଭାରତ କରିଛି। ଟିକା ଉତ୍ପାଦନ କ୍ଷେତ୍ରରେ ଭାରତ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଭାରତର ବୈଜ୍ଞାନିକ ନାଜାଲ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ବିଶ୍ୱର ପ୍ରଥମ ଡିଏନ୍ଏ ଟିକା ଭାରତ ତିଆରି କରିଛି।
मैं यूएनजीए को ये जानकारी देना चाहता हूं कि भारत ने दुनिया की पहली डीएनए वैक्सीन विकसित कर ली है, जिसे 12 साल की आयु से ज्यादा के सभी लोगों को लगाया जा सकता है। एक और एमआरएनए वैक्सीन अपने डेवलपमेंट के आखिरी चरण में है।
ଇକୋନୋମି, ଇକୋଲୋଜିର ସୁରକ୍ଷା ସହ ଆତ୍ମନିର୍ଭର ମନ୍ତ୍ର ଏବଂ ବର୍ତ୍ତମାନ ସମୟରେ ବିଜ୍ଞାନର ଆବଶ୍ୟକତା କେତେ ଜରୁରୀ, ତାହା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ନିଜ ଅଭିଭାଷଣ ଶେଷରେ ପ୍ରଧାନମନ୍ତ୍ରୀ ରବୀନ୍ଦ୍ରନାଥ ଟାଗୋରଙ୍କ ପଂକ୍ତିର ଉଦାହରଣ ଦେଇଥିଲେ। କହିଥିଲେ, ନିର୍ଭୀକ ହୋଇ କାମ କରିଚାଲିଲେ ସୁଫଳ ସୁନିଶ୍ଚିତ। ବିଶ୍ୱରେ ଶାନ୍ତି ସୌହାର୍ଦ୍ଦ୍ୟ ବଜାୟ ରଖିବାରେ ଯାହା ବଡ଼ ଭୂମିକା ଗ୍ରହଣ କରିବ। Bureau report, Argus news.
गुरुदेव रविंद्रनाथ टैगोर जी के शब्दों के साथ अपनी बात समाप्त कर रहा हूं। शुभ कर्मपथे शुभो কর্মপথে ধোরো নির্ভয় গান, সব দুর্বল সন্ন্যাস হোক অবসান। अर्थात अपने शुभ कर्म पथ पर निर्भीक होकर आगे बढ़ो, सभी दुर्बलताएं और शंकाएं समाप्त हो। ये संदेश आज के संदर्भ में संयुक्त राष्ट्र के लिए जितना प्रासंगिक है, उतना ही हर जिम्मेदार देश के लिए भी उतना ही प्रासंगिक है। बहुत बहुत धन्यवाद। नमस्कार।